ଫାଉଣ୍ଡେସନ ତରଫରୁ ବାୟୁ ପ୍ରଦୂଷଣ ଏବଂ ଜୀବନ ରକ୍ଷା କେମିତି ହୋଇପାରିବ ଏବଂ ଜୀବଜଗତର ବଞ୍ଚିଥିବା କେମିତି ସବୁଜ ସୀମା ବା ପରିବେଶକୁ କେମିତି ଆମେ ସୁରକ୍ଷା ଦେବା ଏବଂ ଜୀବନ ରକ୍ଷା କେମିତି କରିବା। ବୃକ୍ଷ କଟିବା ଦ୍ୱାରା ଜୀବଜଗତ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଉଛି ଏବଂ ଆମେ ପୃଥିବୀର ଯେଉଁ ଅସନ୍ତୁଳନ ହେଉଛି, ତା ପାଇଁ ଦାୟୀ କିଏ? ତା ପାଇଁ ଆମେ ହିଁ ଦାୟୀ, କାହିଁକିନା ଜୀବଜଗତକୁ ଆମେ ନଷ୍ଟ କରୁଛେ ଏବଂ ପରିବେଶ ସୁରକ୍ଷା ଯେଉଁ ମଣ୍ଡଳ ରହିଛି, କିନ୍ତୁ ତା ଏବେ ନଷ୍ଟ ହେବାକୁ ଗଲାନି। ବୁନ୍ଦାଏ ପାଣି ପାଇଁ ଲୋକ ଆଜି ହାହାକାର ହେଉଛନ୍ତି ଏବଂ ପରିବେଶ ସୁରକ୍ଷା ପାଇଁ ଆମେମାନେ ହିଁ ଦାୟୀ ଏବଂ ତା ପାଇଁ ରକ୍ଷା କବଚ ଆମେ ହିଁ। ତେଣୁ ଆମକୁ ପ୍ରଥମେ ପୃଥିବୀର ଯେଉଁ ଉତ୍ତାପ ବଢ଼ୁଛି, ତା ପାଇଁ ଆମକୁ ପ୍ରଥମେ ପଦକ୍ଷେପ ନେବାକୁ ପଡ଼ିବ ଏବଂ ତା ପାଇଁ ସବୁବେଳେ ସଚେତନ ରହିବାକୁ ପଡ଼ିବ। ଯଦି ଆଜି ସମୟରେ ଆମେ ସଚେତନ ନ ହେବା, ତେବେ ଜୀବନ ରକ୍ଷା କରିବା ବହୁତ କଷ୍ଟସାଧ୍ୟ ହୋଇଯିବ। ତେଣୁ ଆମକୁ ସବୁବେଳେ ସଚେତନ ରହିବା ଯେ ଜୀବଜଗତର କେମିତି ସୁରକ୍ଷା ହେଇପାରିବ।